की शादी कब थी?
शादी मेरी कल की थी, कल बारात आने वाली।
हाँ, किससे शादी हो रही थी आपकी?
देवास।
फिर क्या हुआ?
पुलिस वाले ने लेके गए।
अम्मा, पैसे दे दे 5 लाख। बेटा, मैं गरीब हूँ, मेरे पास पैसे नहीं है।
लिखे पड़े नहीं है सर।
तो तेरे बेटे को तो मारूंगा, बेटे को तेरे मारूंगा मैं।
कौन सा पुलिस वाला मांग रहा था पैसे?
बाहर का संतोष भार्गव।
हाँ।
ବାହାଘର ପାଇଁ ବାହାରିଥିଲା ବରଯାତ୍ରୀ, କିନ୍ତୁ ଘର ସାମ୍ନାରେ ହଠାତ୍ ଆସି ଅଟକିଥିଲା ପୋଲିସ ଗାଡ଼ି। ଆଉ ଆଖି ପିଚୁଳାକେ ବର ସହିତ ବରର କକାଙ୍କୁ ଉଠାଇ ନେଇଥିଲେ। ତେବେ ଏକ ଚୋରି ଅଭିଯୋଗରେ ପଚରାଉଚରା ପାଇଁ ବରଙ୍କୁ ଉଠାଇ ନେଲା ପୋଲିସ। କିନ୍ତୁ ପରେ ପୋଲିସ ହେପାଜତରେ ଥିବା ସେହି ଯୁବକଙ୍କର ମୃତ୍ୟୁ ହୋଇଯିବାରୁ ଥାନାରେ ଘଟିଛି ଲଙ୍କାକାଣ୍ଡ। ହାଜତ ମୃତ୍ୟୁ ଅଭିଯୋଗକୁ ନେଇ ମଧ୍ୟପ୍ରଦେଶର ଗୁନାରେ ତୀବ୍ର ଉତ୍ତେଜନା ଏବଂ ବିକ୍ଷୋଭ ଦେଖିବାକୁ ମିଳିଛି। ମୃତ୍ୟୁ ପ୍ରତିବାଦରେ ଯୁବକଙ୍କ ସମ୍ପର୍କୀୟ ମହିଳାମାନେ ଡ୍ରେସ୍ ଖୋଲି ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ବିବାହ ଶୋଭାଯାତ୍ରାରେ ହଠାତ୍ ଏପରି ଶୋକର ଛାୟା ଖେଳିଯାଇଥିଲା ଯେ ଆତ୍ମୀୟମାନେ ସହଜରେ ତାହାକୁ ଗ୍ରହଣ କରିପାରିନଥିଲେ। ଆଉ ପୋଲିସ ଅତ୍ୟାଚାରରେ ଯୁବକଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରି ତୀବ୍ର ବିକ୍ଷୋଭ କରିବା ସହ ନିଜ କ୍ରୋଧକୁ ନିୟନ୍ତ୍ରଣ କରିନପାରି ମହିଳାମାନେ ଡ୍ରେସ୍ ଖୋଲି ଅସନ୍ତୋଷ ପ୍ରକାଶ କରିବାକୁ ମଧ୍ୟ ପଛାଇ ନଥିଲେ। କିଛି ମହିଳା ଜିଲ୍ଲାପାଳଙ୍କ ଅଫିସ ଚଟାଣରେ ଗଡ଼ିବା ସହ ଭ ଭ ହୋଇ କାନ୍ଦିବାକୁ ଲାଗିଥିଲେ। ଏହା ଦେଖି ସେଠାରେ ଉପସ୍ଥିତ ପୋଲିସ ସେମାନଙ୍କୁ ବାହାରକୁ ବିଦା କରିବାକୁ ଚେଷ୍ଟା କରିଥିଲେ, ଯେଉଁଥିପାଇଁ ଉଭୟଙ୍କ ମଧ୍ୟରେ ବେଶ କିଛି ସମୟ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ଏଥିରେ ଜଣେ ମହିଳାଙ୍କ ମୁଣ୍ଡ ଫାଟି ଯାଇଥିବା ବେଳେ ଆଉ କିଛି ମହିଳାଙ୍କ କାଚ ଭାଙ୍ଗିଯାଇଛି। ସେହିପରି ଜଣେ ପୋଲିସ କର୍ମଚାରୀ ଦିଲୀପ ରାଜୌରିଆ ମଧ୍ୟ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ରବିବାର ଦିନ 25 ବର୍ଷୀୟ ଦେବ ପାର୍ଧି ନିଜର ବାହାଘର ପାଇଁ ପ୍ରସ୍ତୁତ ହେଉଥିଲେ। ଆଉ କିଛି ସମୟ ପରେ ଶୋଭାଯାତ୍ରା ବାହାରିବାର ଥିଲା। ସେହି ସମୟରେ ପୋଲିସ ସେଠାରେ ପହଞ୍ଚି ଦେବ ଏବଂ ତାଙ୍କ କକା ଗଙ୍ଗାରାମଙ୍କୁ ଗୋଟିଏ ଚୋରି ମାମଲାରେ ଗିରଫ କରି ଥାନାକୁ ନେଇ ଆସିଥିଲେ। ପରିବାର ଲୋକ ଗିରଫଦାରୀକୁ ନେଇ ଚିନ୍ତାରେ ଥିବା ବେଳେ ରାତିରେ ସେମାନଙ୍କ ପାଖକୁ ଦେବଙ୍କ ମୃତ୍ୟୁ ଖବର ଆସିଥିଲା। ତେବେ ପୋଲିସର କହିବା ଅନୁଯାୟୀ, ଚୋରି ସାମଗ୍ରୀ ଉଦ୍ଧାର ସମୟରେ ଦେବ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ତେଣୁ ତାଙ୍କୁ ପ୍ରଥମେ ମୟନା ହସ୍ପିଟାଲ ଓ ପରେ ଜିଲ୍ଲା ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତରମାନେ 45 ମିନିଟ୍ ଧରି ତାଙ୍କର ସିପିଆର୍ କରିଥିଲେ, କିନ୍ତୁ ସେଠାରେ ଦେବଙ୍କର ମୃତ୍ୟୁ ହୋଇଯାଇଥିଲା। ହେଲେ ଅନ୍ୟପଟେ ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ଥାନାରେ ପୋଲିସମାନେ ଦେବଙ୍କୁ ଅତ୍ୟଧିକ ପିଟାମରା କରିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ସେଥିପାଇଁ ସେମାନେ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏନେଇ ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ଜାରି ରହିଥିବା ଜଣାପଡ଼ିଛି।